ରାଜଧାନୀରେ ଗର୍ଜିଲା ଜନଜାତି ସୁରକ୍ଷା ମଞ୍ଚ। ପ୍ରକୃତ ଜନଜାତିଙ୍କୁ ସୁବିଧା ପାଇଁ ତେଜିଲା ସ୍ୱର। ରାଜଧାନୀ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିଛି ଜନଜାତି ସୁରକ୍ଷା ମଞ୍ଚ। ସହରର ରାସ୍ତାଘାଟରେ ଜମିଲା ଆଦିବାସୀଙ୍କ ମେଳି। ଧର୍ମାନ୍ତରିତ ଜନଜାତିଙ୍କୁ ସରକାରୀ ସଂରକ୍ଷଣ ସୁବିଧାରୁ ବାଦ୍ ଦେବା ପାଇଁ ସ୍ୱର ଉଠାଇଛି ମଞ୍ଚ। ନିଜ ସ୍ୱାର୍ଥ ପାଇଁ ଧର୍ମ ପରିବର୍ତ୍ତନ କରୁଥିବା ଲୋକ ଜନଜାତିର ସୁବିଧା ନ ପାଇବା ପାଇଁ ଦାବି କରିଛି ମଞ୍ଚ। ରାଜଧାନୀର ବିଭିନ୍ନ ଛକରୁ ବାହାରିଥିଲା ଶୋଭାଯାତ୍ରା। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପାରମ୍ପରିକ ବାଦ୍ୟ ଓ ନାଚ ଗୀତରେ ପ୍ରତିବାଦ କରିଥିଲେ। ଆଉ ନିଜ ହକ୍ ପାଇଁ ରଣହୁଙ୍କାର ଦେଇଥିଲା ଜନଜାତି ସୁରକ୍ଷା ମଞ୍ଚ।
हमारा जनजाति समाज जो धर्मांतरित हो गया, सरकार से जनजाति का लाभ ले रहा है, कहीं कहीं अल्पसंख्यक का भी लाभ ले रहा है। ये दोहरा लाभ क्यों होना चाहिए?
ଆମେ ଆମର ଜଳ ଜଙ୍ଗଲ, ଆମର ଜମି, ଆମେ ମୂଳ ନିବାସୀ, ଫେର ଆମକୁ ଛଡ଼ା ଯାଉଛି। ତେଣୁ କରିକି ଆମେ ଚାହୁଁଛୁ ଏଇଟାକୁ ସରକାର ଶୁଣି ନିଅନ୍ତୁ, ଉଚ୍ଛେଦ କରନ୍ତୁ।
ବିଜେପି ଖେଳିଲା ଆଦିବାସୀ କାର୍ଡ। ମୁହାଁମୁହିଁ ବିଜେପି ଓ ବିଜେଡି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 62 ପ୍ରଜାତିର ଆଦିବାସୀ ଏହି ସମାବେଶରେ ସାମିଲ ହୋଇଥିଲେ। ଜନଜାତିଙ୍କ ଏହି ସମାବେଶରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ସାମିଲ ହୋଇଥିଲେ। ତେବେ ଏହି ସମାବେଶ ଆୟୋଜନ ପଛରେ ବିଜେପିର ହାତ ଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ। ବିଜେପି ଆଦିବାସୀ କାର୍ଡ ଖେଳୁଥିବା ବିଜେଡି ଅଭିଯୋଗ କରିଛି। ବିଜେଡିର ଏହି ଅଭିଯୋଗକୁ ଖଣ୍ଡନ କରିଛି ବିଜେପି।
ଯେତେ ଟ୍ରାଇବାଲ କାର୍ଡ଼ କଲେ ମଧ୍ୟ ବିଜେପି ସକ୍ଷମ ଏଥିପାଇଁ ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ରାଇବାଲ ଲୋକଙ୍କ ପାଇଁ, ଜନଜାତି ଲୋକଙ୍କ ପାଇଁ ଅନେକ କଥା କରିଛନ୍ତି।
ପାର୍ଲାମେଣ୍ଟ ଏଥିରେ ଆପଣଙ୍କର ସଂଶୋଧନ କରିବା ପାଇଁ ଆଇନ ଆଣିବ, ଏ ବିଲ୍ ଆଣିବ ଏବଂ ବିଲ୍ ଆସିଲା ପରେ ଆଇନରେ ପରିଣତ ହେବ। ଇଏ ତ ବହୁତ ଲମ୍ବା ସମୟ ଅଛି। ଏଣୁ ଏଥିରେ ରାଜନୀତି କଥା ଆସିଲା କେଉଁଠି? ଇଏ କେବଳ କିଛି ବିରୋଧୀମାନେ ତାଙ୍କର ଏଥିରେ ରାଜନୀତି କଥା ଯେଉଁ କହୁଛନ୍ତି, ସେଥିରେ କୌଣସି ଆଧାର ନାହିଁ। ସେମାନଙ୍କର କଥା ସମ୍ପୂର୍ଣ୍ଣ ଭାବରେ ନିରାଧାର।
ରାଜନୀତିର ଏହି ବୟାନବାଜି ଭିତରେ ପ୍ରକୃତ ଜନଜାତିକୁ ସଂରକ୍ଷଣ ଦେବା ପାଇଁ ସ୍ୱର ଉଠାଇଛି ଜନଜାତି ସୁରକ୍ଷା ମଞ୍ଚ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ। ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।